ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟ ଓଡ଼ିଆ ବ୍ଲଗ୍ସକୁ। ଯଦି ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖୁଛି ଆଜିର ଡେଲି ରୁଟିନ୍। ଆଉ ଏଠି ରେଡ଼ି ହେଉଛନ୍ତି ଆମର ଆରାଧ୍ୟା। ମୁଁ ତ ଆରାଧ୍ୟା ଡାକେନି, ମୁଁ ଚୁଇଁ ଡାକେ, ସେ ସବୁଠୁ ସାନ ସେଥିପାଇଁ। ଆଉ ଚାଲନ୍ତୁ ଦେଖୁଛି ଅଙ୍କଲ କ'ଣ କରୁଛନ୍ତି। ଏଇଠି ଅଙ୍କଲ ଖୁଆଇ ଦେଉଛନ୍ତି ସାନକୁ, ଶୋଇକି ଉଠିଛି। ଆଉ ଆଜି କ'ଣ ହସ୍ପିଟାଲ ଯାଇଥିଲା, ସେଥିପାଇଁ ଖାଇନି।
ଟୀକା ନେଇଛି।
ଏଇନା ଉଠିକି ଖାଉଛି। ଆଉ ଆଜି ପ୍ରିପାରେସନ୍ ହେଉଛି, ଗୋଟେ ଜିନିଷ ଦେଖାଉଛି ମୁଁ ଏଠି କେକ୍ ପାଇଁ। ଏଇଟା ଓରିଓ ବିସ୍କିଟ୍, ଆଉ ଏଇଟା ତାର କ୍ରିମ୍ ବାହାର କରିଦେଇଛି, କେକ୍ ପ୍ରିପେୟାର କରିବୁ। ମୁଁ ଏଠି ଆଣ୍ଟି, ସେ ଅଙ୍କଲ ତ ଖୁଆଇ ପାରିଲେନି, ଏଠି ଆମ ବିସ୍କିଟ୍ ଚୋରି କରିଦେଉଛନ୍ତି। ଆଉ ଏଠି ଆଣ୍ଟି ଖୁଆଇଦେଲେ। ହେଇଛି ଅନା ଚୁଙ୍ଗୁ, ଟିକେ ନାକ ଟେକିଦେଲୁ। ଏଇଠି ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, କରିଦେଲୁ ଏମିତି। ଇସ୍, କରିଦେଇଛି। ଆଉ ଟିକେ ଜ୍ୱର ଆସିଲାଣି, ସେ ଇଞ୍ଜେକ୍ସନ୍ ଖାଇଥିଲା, ଟୀକା ନେଇଥିଲା ନା, ସେଥିପାଇଁ ଟିକେ ଜ୍ୱର ହେଇଛି।
ଟୀକା ଦେଇଥିଲା।
ଆଉ ମୁଁ ଆଗକୁ ପ୍ରିପେୟାର କରିକି ଦେଖାଉଛି। ଅଙ୍କଲ ଭିଡ଼ିଓ କରୁଛନ୍ତି ଆଉ ମୁଁ ଏଇଠି ଅଳ୍ପ ଅଳ୍ପ କ୍ଷୀର ଦେଇକି, ଆଉ ବିସ୍କେଟଟା ଗୁଣ୍ଡ ହେଇଯାଇଥିଲା ପୁରା, ଆଣ୍ଟି ତାକୁ ଗ୍ରାଇଣ୍ଡ କରିଦେଇଥିଲେ।
ଏଇଠି ଇଞ୍ଜେକ୍ସନ୍ ଦିଆହେଇଛି।
ଇଞ୍ଜେକ୍ସନ ଦିଆହେଇଛି ବୋଲି ସେ କହିଦଉଛି ଆଉ।
ଡ୍ରେସ୍ ପିନ୍ଧୁଛି ସେ।
କଡ଼େଇରେ କିଛି ନାହିଁ।
କଡ଼େଇରେ କିଛି ନାହିଁ ନ। ମୁଁ ଏଇଠି ପୁରା ଫ୍ଲେମ୍ଟାକୁ ସ୍ଲୋ କରିଦେଇଛି, ପୁରା ସ୍ଲୋ। ଆଉ ସେଇଠି ଦେଇଦେବି ମଝିରେ ତାଟିଆ। ଏଇଟା ହିଟ୍ ହେବା ପାଇଁ ମୁଁ ଛାଡ଼ିଦେବି, ଘୋଡ଼େଇ ଦେବା। ଏଇଟା ହଉନି ଆଣ୍ଟି, ଏଇଟା ଟିକେ ବଡ଼ ହେଇଯାଉଛି। ମୁଁ ଗୋଟେ ଛୋଟଟା ଆଣିକି ଦେଖାଉଛି ଆପଣଙ୍କୁ। ତ ଆମେ ପୁରା ସେଟଅପ୍ ଚେଞ୍ଜ କରିବାକୁ ପଡ଼ିଲା, କରେଇରେ କରୁଥିଲୁ। ଏଇଟା ରସ ତସଲାଟା, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ତା ଭିତରେ ଏଇଟା ମୁଁ ହିଟ୍ ପାଇଁ ଛାଡ଼ି ଦେଇଛି ଆଉ ଏଇଟା ଘୋଡ଼େଇ ଦେବି ଏମିତି। ଯେତେବେଳେ କେକ୍ ବସିବ, ୟା ସାଇଡ଼୍ରେ ମୁଁ ଅଟା ଦେଇଦେବି, କାରଣ ଏ ସାଇଡ଼୍ରେ ଟିକେ ଟିକେ ଫାଙ୍କା ରହୁଛି, ଫାଙ୍କା ନ ରହିବା ଦରକାର, ସେଥିପାଇଁ ଟିକେ ଅଟା ଚକଟିକି ଦେଇଦେବି। ତ ଏଇଟା ଟିକେ ହିଟ୍ ପାଇଁ ମୁଁ ଛାଡ଼ି ଦେଉଛି, ତାପରେ ଦେଖିବା ଆମର କେକ୍ର ବ୍ୟାଟରଟା।
ଏଥିରେ ଏବେ ଆଡ଼୍ କରାହେଇଛି।
ବେକିଂ ପାଉଡ଼ର ମୁଁ ଆଡ଼୍ କରିଦେବି। ଆଉ ଟିକେ କ୍ଷୀର ଆଡ଼୍ କରିଦେବି। ବାସ୍, ଗୋଟେ ସାଇଡ଼୍ରେ ପୁରା ଏମିତି ଚଲେଇ ଚାଲିବେ, ଡିରେକ୍ସନ୍ ଚେଞ୍ଜ କରିବେନି। ଏବେ ଟିକେ ଚିନିକୁ ମୁଁ ଗ୍ରାଇଣ୍ଡ କରିଦେଇଛି, ଏତିକି ଦେବି ଆଉ ଏତିକି ରଖିଛି, ଏଇଟା ବି କାମରେ ଆସିବ। ଆଣ୍ଟି, ସେଠି ତେଲ ଲଗା। ଏଇଟା ଆଣ୍ଟି ତେଲ ଲଗେଇ ଦେଇଛନ୍ତି। ଏଥିରେ ଟିକେ ମୁଁ ଅଟା ଗୁଣ୍ଡ ଆଡ଼୍ କରିନେବି, ତଳେ ନହେଲେ ଲାଗିଯିବ। ଆଉ ସାଇଡ଼୍ରେ ବି ଟିକେ ଟିକେ ଦେଇଦେବି ଏମିତି।
ଦିଅ ଅଟାଟେ ଚକଟା।
ଅଟା।
ଦଉଛି, ଏଇଟା ପବନ ବାହାରିଯିବ ନହେଲେ। ହଁ, ସେଇ ବାମ୍ଫ। ମୁଁ ଯୋଉ ଏଇନା ତାତିଲାଟାକୁ ଧରିଲି, ହାତଟା ଆଉ ଟିକେ ପରେ ଫଟକା ହେଇଯିବ। ଏଇଟା ଟିକେ ମେଲ୍ଟ କରୁଛି ଏ ଯୋଉ କ୍ରିମଟା। ଦେଖାଯାଉଛି ଅବାଗିଆ, କିନ୍ତୁ ମେଲ୍ଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମ ଘରକୁ କୁଣିଆ ଆଇଛନ୍ତି। ଲୁଚି କଣ କହୁଛୁ? ମୁହଁଟାକୁ ଦେଖ ନା।
ତାକୁ ଦେଖ।
ଭୂତ ହେଇଯାଇଛନ୍ତି। ଆଉ ତାଙ୍କ ମୁହଁ ଆଗରେ ମୁଁ ତାଙ୍କ ଫଟୋଟା ଲଗେଇ ଦେଇଥିବି, ଯିବ ଭିଡ଼ିଓରେ। ଚୁଇଁ, ଇଏ ଭୂତ ଆଣ୍ଟି ଆଇଛନ୍ତି। ହେଲା, ଉଠେଇବିନି।
ଆଜି ଅଙ୍କଲ ମୋ ସହିତ ମ୍ୟାଚ୍ କରିଦେଇଛନ୍ତି, ସ୍କାଏ ସ୍କାଏ। ଏବେ ଏଠି ଶୋଇଛି, ଏଇଠି ଉଣ୍ଡୁଛି।
ଜର ହେଇଛି, ମୁହଁ ଶୁଖିଲା ଶୁଖିଲା ଦେଖାଯାଉଛି।
ଉଣ୍ଡୁଛି। କିଏ ସେ? କିଏ ସେ?
ହାଲିଆ ଆଖି ନିଦ ଲାଗୁଛି।
ଆଉ ଏବେ ଟାଇମ୍ ହେଇଗଲାଣି, ଟିକେ ଛଡ଼େଇ ଦବା। ଇଏ ପୁରା ପାମ୍ପଡ଼ ହେଇଯାଇଛି।
ପାମ୍ପଡ଼ ହେଇଯାଇଛି। Wow, cake!
ଦେଖିବା, ମୁଁ ଏଇଠି ଧୂପକାଠି ରଖିଛି, ଦେଖିବା ଗେଞ୍ଜିକି ଦେଖିବା ହେଇଛି ନା ନାହିଁ। ଇଏ ଦେଖନ୍ତୁ, ମାନେ କିଛି ବି ଲାଗିନି ତ, ପୁରା ହେଇଯାଇଛି।
ହେଇଯାଇଛି।
ପୁରା ବାହାରେ ଯେମିତି ଚକୋଲେଟ୍ କେକ୍, ପୁରା ସେଇଭଳିଆ। ବହୁତ ଖୁସି ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ମୋର, କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ଆଉଥରେ ଯେମିତି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ବହୁତ ଖୁସି, ଏତେ ବଢ଼ିଆ ହେଇଛି। ଆଉ ଟେଷ୍ଟ କଲା ପରେ ଜଣା ପଡ଼ିବ। ଆଉ ଯଦି ଟେଷ୍ଟ ବି ଭଲ ହେଇଥିବ, ମୁଁ ଆଉଥରେ ନିଶ୍ଚିତ କରିବି ଘରେ। ଏବେ ମୁଁ ବାହାରକୁ ନେଇ ଆସିଛି ଆଉ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ଓ, ମୁଁ ବହୁତ ଖୁସି, ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ମୁଁ କେକ୍ କରିଛି। ଚାଲନ୍ତୁ ଦେଖିବା ସମସ୍ତଙ୍କ ରିଆକ୍ସନ୍ କ'ଣ। ଆଣ୍ଟି, 10ରୁ କେତେ ଦବ କୁହ?
ମାର୍କ ଦିଅ।
ମାର୍କ?
ମାର୍କ?
ହଁ, ମାର୍କ ଦିଅ। 10ରୁ କେତେ ଦବ?
10ରୁ 50।
10ରୁ 50 ଦେବେ। ଆଉ ସେପଟେ ମମି ବସିଛନ୍ତି, ମମି ପଚାରିବା 10ରୁ କେତେ ଦବ?
ସବୁ ଜାଗା ନେଇଯାଅ।
ସବୁ ଯାକ ନେଇଯିବେ, ମାନେ 10ରୁ 10। ଠିକ କହିଛନ୍ତି।
10ରୁ 10 ପୁରା।
ଆଉ ଅଙ୍କଲ କ'ଣ କହୁଛନ୍ତି?
ପୁରା ପରଫେକ୍ଟ ହେଇଛି।
ପୁରା ପରଫେକ୍ଟ ହେଇଛି ତ, ଆଉ କହିବ କ'ଣ? ମୁଁ କହିଦଉଛି ଭଲ।
ସେ ନା ଟାଣି ନେବ ପାଣି ଗୁଡ଼ା, ମ ଉପର ସବୁ ପକେଇଛି। ଟାଣିବନି।
ମୁଁ ଏଥିରେ ଟିକେ ଡେରି ମିଲ୍କ ଚକୋଲେଟଟା ଗାର୍ନିଶ କରିଦେଉଛି। ଉପରେ ଗୋଟେ ଲେୟାର ବି ହେଇଯିବ ଆଉ ଟିକେ ଖାଇବାକୁ ବି ଟେଷ୍ଟି ଲାଗିବ।
ତୁ ଖାଉନୁ ଆଉ ଚାଟି ଦେ।
ମୁଁ ଆଉ ଗୋଟେ ଚକୋଲେଟ୍ ଟିକେ ଦେଇଦେଉଛି, ଚକୋଲେଟ୍ ଲାଗିବ।
ଆଉ ଟିକେ ଟିକେ। ଟିକେ ଟିକେ। ଟିକେ କରୁନ, କେମିତି ଚାଟି ଚାଟି ଖାଉଛି ଚକୋଲେଟ୍।
ମୁଁ ଏବେ ଟିକେ ଚେରି ଏମିତି ସଜେଇ ଦେଉଛି।
ସୁନ୍ଦର।
ହେଲା, ମୁଁ ରେଡି ଅଛି କେକ୍ କାଟିବା ପାଇଁ। ଚାଲନ୍ତୁ ଦେଖିବା କେକ୍ କେମିତି ହେଇଛି।
ଏନର୍ଜି ନାହିଁ, ଟିକେ ଧୀରେ ଧୀରେ କହୁଛି ରୋଜି।
ଆଣ୍ଟି, ଗୋଟେ ହାପି ବାର୍ଥଡେ କୁହ।
ଆମ ଜୋଇଁ ଅନେଇଛି ପୁରା କେମିତି କେକ୍ କଟା ହଉଛି ନା। ଦେଖି ଦିଦି କେମିତି କେକ୍ କାଟୁଛି, ଦିଦି କେକ୍ କାଟୁଛି।
Happy birthday to you.
ଆଣ୍ଟି ଭାବିଛନ୍ତି ଶସ୍ତାରେ ମୋ ହାପି ବର୍ଥଡେ କରିଦେବେ। ନା, ବିଲକୁଲ ନୁହଁ।
ଆଜି ହାପି ବାର୍ଥଡେ କାହାର ବି ନାହିଁ, ଗୋଟେ ଖୁସିରେ ଖୁସିରେ କେକ୍ଟେ ବନା ହେଇଛି ଆଉ।
ଖୁସିଟା ଦେଲେ ଟିକେ ଖୁସି ଲାଗିଥାନ୍ତା।
କିଛି ଆସିବନି କି?
ସିଏ ବି ବହୁତ ଏକ୍ସାଇଟେଡ୍ ଥିଲା।
ହଁ।
ହଉ, ରେଡି, କଟା ହେଇଗଲା। ଆଉ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦିଅ, ସମସ୍ତେ ଅଛନ୍ତି କେକ୍ ପାଇଁ।
ଏ ମାମା।
ମୁଁ କାଟି ଦେଇଛି ପିସ୍ ପିସ୍ କରିକି, ପିସ୍ରୁ ଜାଣିପାରୁଥିବ କେତେ ଜଣ ଅଛନ୍ତି। ଖାଇବାକୁ
ଅଛନ୍ତି।
ଏଇଠି ଯିଏ ବି ଟୀକା ଦେଇଛି, ସେ ବି ଆଜି ତା ଦେହ ଭଲ ନାହିଁ। ଚୁଇଁର ବି ଦେହ ଭଲ ନାହିଁ, ତାକୁ ବି ଜ୍ୱର ଆସିଛି, ସେ ବି ଟୀକା ଦେଇଛି। ଆଉ ଏଇଠି ଆମର ଝୁନା ମ୍ୟାଡ଼ାମ୍ ନାଇଁ କି?
ଝୁନ୍ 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 ଝୁନ୍।
ଆଉ ମୁଁ ତ ଅଛି ବ୍ୟାକ୍ ସାଇଡ଼୍ରେ ଆଉ।
ଆଣ୍ଟିଙ୍କର ଫାଷ୍ଟ ଷ୍ଟାର୍ଟ ହେଇଛି ଆଣ୍ଟିଙ୍କଠୁ। ବହୁତ ଛୋଟ ପିସ୍ଟେ, କାରଣ ଆମର ଛୋଟ କେକ୍ଟେ ହେଇଛି। ନେକ୍ସଟ ଟାଇମ୍ ଗଲେ ବଡ଼ କରିବୁ, କାରଣ ଫାର୍ଷ୍ଟ ଟାଇମ୍ ଯଦି ଖରାପ ହେଇଯିବ ତ ଅସୁବିଧା। ମୁଁ କହୁଛି। ଆଉ ଚାଲ ଦବା ଲୁସିକୁ। ଆଉ ଏବେ ଅଙ୍କଲଙ୍କ ବାରି। ଅଙ୍କଲ, ଧରିଦିଅ। ଆଉ କିଏ?
ହେଇଛି? ଝିଅ ଖାଇଲା, ଦେଖିଆ ଭଲ ଲାଗୁଛି।
ଇସ୍, ମୁଁ ଖାଇନି, ମମିକୁ ଟିକେ ଦେଇକି ଆସେ।
ହଁ।
ଗୋଟେ ପିସ୍ ନିଅ, ଟେଷ୍ଟ କରିକି କୁହ କେମିତି ହେଇଛି। ହଁ, ଭଲ ଲାଗୁଛି। ଆଉ ପଚାରିବେନି, ଡାଇରେକ୍ଟ ମୁଁ କେକ୍ କରିକି ଖୁଆଇବି। ଆଜିର କେକ୍ର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ସମସ୍ତେ ତ କହିଲେ ଭଲ ହେଇଛି ବୋଲି, କିନ୍ତୁ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।